ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ଖବର, 160ଟି ସ୍ଥାନରେ ଜଙ୍ଗଲ ଜଳୁଛି। ପଶ୍ଚିମା ଝଡ଼ ପ୍ରଭାବ ସତ୍ତ୍ୱେ କମୁନି ନିଆଁ। ଓଡ଼ିଶାରେ ପଶ୍ଚିମା ଝଡ଼ ପ୍ରଭାବ ଲାଗି ରହିଛି। ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଛି, ତୁହାକୁ ତୁହା ପବନ ବି ବହୁଛି। ଏହା ସତ୍ତ୍ୱେ ବି ଓଡ଼ିଶାରେ ଜଙ୍ଗଲ ଜଳୁଛି। ଆଜି ମଧ୍ୟାହ୍ନରେ ରାଜ୍ୟର 160ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ସେଥିରୁ 9ଟି ବଡ଼ ଧରଣର ବନାଗ୍ନି ସୃଷ୍ଟି ହୋଇଛି। ଗତ 26 ତାରିଖ ଠାରୁ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଅଞ୍ଚଳର ଲକ୍ଷ୍ମଣପୁର ବିଟରେ ନିଆଁ ଲାଗିଛି ଯେ ଆଜି ପର୍ଯ୍ୟନ୍ତ ଲିଭି ନିଆଁ ନାହିଁ। ପରବର୍ତ୍ତୀ ଖବର, ପେନକିଲର, ଜ୍ୱର ହେଉ କି ହାର୍ଟ ସମସ୍ୟା, ଏପ୍ରିଲ 1ରୁ ମହଙ୍ଗା ହେବ 800ରୁ ଅଧିକ ପ୍ରକାର ଔଷଧର ଦର। ଆର ମାସ ତଥା ଏପ୍ରିଲ 1 ତାରିଖରୁ ମହଙ୍ଗା ହୋଇଯିବ ଅନେକ ମେଡ଼ିସିନ ଦର। ପାଖାପାଖି 800 ପ୍ରକାର ମେଡ଼ିସିନ ଦର 12% ଲେଖାଏଁ ବଢ଼ିବ। ପେନକିଲର, ଆଣ୍ଟିବାୟୋଟିକ୍, ଆଣ୍ଟି ଇନଫେକ୍ଟିଭ ଓ ହୃଦରୋଗ ସମ୍ପର୍କିତ ଔଷଧ ଗୁଡ଼ିକର ମୂଲ୍ୟ ଏପ୍ରିଲ 1 ତାରିଖରୁ ମହଙ୍ଗା ହୋଇଯିବ। ଔଷଧ ଗୁଡ଼ିକର ଦର ସାଧାରଣତଃ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଧାର୍ଯ୍ୟ କରେ। ଗତବର୍ଷ ଏନ୍ପିପିଏ ଔଷଧ ଗୁଡ଼ିକର ମୂଲ୍ୟ 10.7% ବୃଦ୍ଧି କରିଥିଲା। ପ୍ରତିବର୍ଷ ହୋଲସେଲ ଦର ଇଣ୍ଡେକ୍ସ ଆଧାରରେ ଧାର୍ଯ୍ୟ କରାଯାଇଥାଏ, ଯାହା 1 ତାରିଖରୁ ଔଷଧ ଦର ବଢ଼ୁଛି 12%। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଓମ୍ଫେଡ଼ କ୍ଷୀର ଦର। ପ୍ୟାକେଟ ପିଛା 2 ଟଙ୍କା ମୂଲ୍ୟ ବୃଦ୍ଧି ପାଇଛି। ପୁଣି ବଢ଼ିଲା ଓମ୍ଫେଡ଼ କ୍ଷୀର ଦର। ପ୍ୟାକେଟ ପିଛା 2 ଟଙ୍କା ମୂଲ୍ୟ ବୃଦ୍ଧି ନେଇ ଓମ୍ଫେଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଏପ୍ରିଲ 1ରୁ ଲାଗୁ ହେବ ନୂଆ ଦର। ଗୋଖାଦ୍ୟ, ଚାରା, ଔଷଧ, ଇନ୍ଧନ ଆଦିର ଦର ବୃଦ୍ଧିକୁ ଦୃଷ୍ଟିରେ ରଖି କ୍ଷୀର ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ନୂଆ ଦର ଲାଗୁ ହେବା ଫଳରେ 500 ଏମ୍ଏଲ୍ ନୋଡାଲ କ୍ଷୀର ମୂଲ୍ୟ 21 ଟଙ୍କାରୁ 23 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 500 ଏମ୍ଏଲ୍ ପ୍ରିମିୟମ୍ କ୍ଷୀର ଓ ଗୋଲ୍ଡ କ୍ଷୀର 24 ଟଙ୍କାରେ ମିଳୁଥିବା ଏବେ 26 ଟଙ୍କା ବୃଦ୍ଧି ପାଇଛି। ଚା ସ୍ପେଶାଲ କ୍ଷୀର ମୂଲ୍ୟ 23 ଟଙ୍କାରୁ 25 ଟଙ୍କା ବଢ଼ିଅଛି। ପରବର୍ତ୍ତୀ ଖବର, ଏପ୍ରିଲ 2ରେ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆଜିଠୁ ପ୍ରଭାବ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଝଡ଼ ପରେ ଝଡ଼, ଗୋଟିଏ ନ ଯାଉଣୁ ଆଉ ଏକ ପଶ୍ଚିମା ଝଡ଼। ଏପ୍ରିଲ 2ରେ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଭାରତର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ହେବ। ବର୍ତ୍ତମାନ ରାଜ୍ୟ ଉପରେ ଗୋଟିଏ ପଶ୍ଚିମା ଝଡ଼ ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିଛି। ଆଜିଠୁ ଏହାର ଅଧିକ ପ୍ରଭାବ ପଡ଼ିବ। ଆସନ୍ତାକାଲି ଅଧିକ ପ୍ରକୋପ ଦେଖାଇବ ପଶ୍ଚିମା ଝଡ଼। ତେବେ ଆଜି ପାଇଁ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଅଛି। ଏହିସବୁ ଜିଲ୍ଲା ହେଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଓ କଳାହାଣ୍ଡି। ଆସନ୍ତାକାଲି ପଶ୍ଚିମ ଝଡ଼ର ପ୍ରକୋପ ଅଧିକ ରହିବ। ଆସନ୍ତାକାଲି 11 ଜିଲ୍ଲାରେ ଭାରୀ ବର୍ଷା ହେବ। ଏଥିପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ। ତେବେ 6 ଜିଲ୍ଲା ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ ଓ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏଁ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ସହିତ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା, କୁଆପଥର ମାଡ଼ ହୋଇପାରେ ବୋଲି ଜଣାପଡ଼ିଅଛି। ଏଥିପ୍ରତି ସମସ୍ତ ଚାଷୀ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, 1 ତାରିଖରୁ ମହଙ୍ଗା ହେବ ମଦ ଦର। ୟୁପିବାସୀଙ୍କୁ ସରକାର ଦେଲେ ବଡ଼ ଝଟକା। ଆସନ୍ତା ଏପ୍ରିଲ 1ରେ ମହଙ୍ଗା ହେବାକୁ ଯାଉଛି ମଦ୍ୟପାନ ଏବଂ ବିୟର। ବର୍ତ୍ତମାନ ସେମାନଙ୍କୁ ଏହା ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଏପ୍ରିଲ 1ରୁ ଉତ୍ତରପ୍ରଦେଶରେ ମଦ ଏବଂ ବିୟରର ମହଙ୍ଗା ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂତନ ଏକ୍ସାଇଜ୍ ପଲିସି ଅନୁଯାୟୀ ଲାଇସେନ୍ସ ଶୁଳ୍କ ଏବଂ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ହେତୁ ଏହା ହେବାକୁ ଯାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କଂଗ୍ରେସ ସରକାର ସମୟରେ ମୋଦିଙ୍କୁ ଫସାଇବାକୁ ମୋ ଉପରେ ଚାପ ପକାଇଥିଲା ସିବିଆଇ। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ଅମିତ ଶାହା, କଂଗ୍ରେସ ସରକାର ସମୟରେ ଏକ ମିଛ ଦଙ୍ଗା ମାମଲାରେ ମୋଦିଜୀଙ୍କୁ ଫସାଇବାକୁ ମୋ ଉପରେ ଚାପ ପକାଇଥିଲା ସିବିଆଇ। ତେବେ ରାଇଜିଂ ଇଣ୍ଡିଆ ସମ୍ମିଳନୀ 2023ରେ ଏପରି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଅମିତ ଶାହା ଆହୁରି ମଧ୍ୟ କହିଛନ୍ତି ଯେ ମୋଦି ସରକାର ଦେଶକୁ ଦୁର୍ନୀତି ଓ ଭ୍ରଷ୍ଟାଚାର ମୁକ୍ତ କରିବାକୁ 2014ରୁ ଲଢ଼େଇ ଆରମ୍ଭ କରିଛନ୍ତି। ହେଲେ ରାହୁଲ ଗାନ୍ଧୀଙ୍କ ପାଇଁ ବିକ୍ଷୋଭ ପ୍ରଦର୍ଶନ କରି ବିରୋଧୀ କ'ଣ କହିବାକୁ ଚାହୁଁଛନ୍ତି ଯେ ଭ୍ରଷ୍ଟାଚାର କରୁଥିବା ବ୍ୟକ୍ତି ଉପରେ କୌଣସି ମକଦ୍ଦମା ହେଉ ବୋଲି। ପରବର୍ତ୍ତୀ ଖବର, ପାକିସ୍ତାନରେ ମାଗଣା ଅଟା ନେବା ବେଳେ ଦଳାଚକଟା, 11 ମୃତ। ପାକିସ୍ତାନରେ ଆର୍ଥିକ ସଙ୍କଟ ପରେ ସ୍ଥିତି ହାହାକାର ହୋଇପଡ଼ିଛି। ସରକାରଙ୍କ ତରଫରୁ ମାଗଣା ଅଟା ଦିଆଯାଉଥିବା ବେଳେ ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ଏହାଛଡ଼ା 60 ଜଣ ଲୋକ ଆହତ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ ସୁନା ଦର 22 କ୍ୟାରେଟ ସୁନା 10 ଗ୍ରାମକୁ 54,350, ସେହିପରି 24 କ୍ୟାରେଟ ସୁନା 59,340। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 54,700, 59,670 ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ପେଟ୍ରୋଲ ଲିଟର ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲି କିମ୍ବା ଶନିବାର ପୃଥିବୀ ଉପରେ ପଡ଼ିବ ସୌରଝଡ଼ ପ୍ରଭାବ। 2.9 ନିୟୁତ ପ୍ରତି ଘଣ୍ଟା ବେଗରେ ମାଡ଼ି ଆସୁଛି, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ସୌରଝଡ଼। ଆସନ୍ତାକାଲି କିମ୍ବା ଶନିବାର ପୃଥିବୀ ଉପରେ ପଡ଼ିବ ପ୍ରଭାବ। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା କହିଛି ବିରାଟ ଗର୍ତ୍ତ ତେବେ ଠାରୁ ଏବେ କୋରୋନାଲ ଏବଂ ହୋଲର ଆକାର ପୃଥିବୀଠାରୁ 20 ଗୁଣା ଅଧିକ। ଫଳରେ ସୌରଝଡ଼ 2.9 ନିୟୁତ ପ୍ରତି ଘଣ୍ଟା ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଅଛି, ଯାହା ଆସନ୍ତା ଶୁକ୍ରବାର ପୃଥିବୀକୁ ହିଟ୍ କରିବ। ଏହାର ପ୍ରଭାବରେ ଚୁମ୍ବକୀୟ କ୍ଷେତ୍ର ନଷ୍ଟ ହେବା ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମ ପରିସରରେ ଉଦ୍ଘାଟନ ହେଲା ଟେନିସ୍ ସେଣ୍ଟର। 4 ତାରିଖରେ ଖେଳାଯିବ ITF Asian tennis championship. ତେବେ କଳିଙ୍ଗ ଷ୍ଟାଡିୟମ ପରିସରରେ ଟେନିସ୍ ସେଣ୍ଟର ଉଦ୍ଘାଟନ ହୋଇଛି। ବୁଧବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏଥିସହିତ ଉକ୍ତ ଏସୀୟ ପ୍ରତିଯୋଗିତାର ଲୋଗୋ ଓ ଜର୍ସିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ଏହି ଟେନିସ୍ ସେଣ୍ଟରକୁ ଆନ୍ତର୍ଜାତୀୟ ଟେନିସ୍ ମହାସଂଘ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହା ମଧ୍ୟରେ ସିନ୍ଥେଟିକ୍ କୋର୍ଟ, ଏହା ସହିତ 1400 ଦର୍ଶକ ବସିବା ଭଳି ବ୍ୟବସ୍ଥା ରହିଅଛି। ପରବର୍ତ୍ତୀ ଖବର, ଅଫିସରୁ 4500 ଥର ଧୂମପାନ ବିରତି ନେଇଥିବା ଅଫିସରଙ୍କ ଉପରେ ଲକ୍ଷାଧିକ ଟଙ୍କା ଜୋରିମାନା ଓ ଦରମା କାଟ ହୋଇଛି। 14 ବର୍ଷରେ ଅଫିସରୁ 4500ରୁ ଅଧିକ ଥର ଧୂମପାନ ବିରତି ନେଇଥିବା ଜଣେ ଜାପାନୀ ସିଭିଲ ସର୍ଭେଣ୍ଟଙ୍କଠାରେ 1.44 ନିୟୁତ ୟେନ ବା ଭାରତୀୟ ମୁଦ୍ରାରେ 1,20,888 ଟଙ୍କା ଜୋରିମାନା କରାଯାଇଥିବା କଥା ବି ଦି ଷ୍ଟ୍ରେଟ୍ସ ଟାଇମ୍ସ ରିପୋର୍ଟ କରିଛି। ରିପୋର୍ଟରେ ଆହୁରି ମଧ୍ୟ ଉଲ୍ଲେଖ ରହିଛି ଯେ ଓକାସ ଜିଲ୍ଲା ସରକାରଙ୍କ କର୍ତ୍ତୃପକ୍ଷମାନେ ଜିଲ୍ଲାର ଅର୍ଥ ବିଭାଗରେ କାର୍ଯ୍ୟ କରୁଥିବା ଉକ୍ତ 61 ବର୍ଷୀୟ ନିର୍ଦ୍ଦେଶକ ପାହାର ସରକାରୀ ଅଧିକାରୀ ଓ ତାଙ୍କ ଆଉ ଦୁଇ ଜଣ ସହକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିବା ବେଳେ ଆଗକୁ 11,000 ଟଙ୍କା ଚାଷୀଙ୍କ ଖାତାରେ ମିଳିପାରିବ। ଯଦି ଆପଣମାନେ କିଷାନ ଯୋଜନା ଟଙ୍କା ପାଉଛନ୍ତି, ତେବେ ଚାଷୀ ଭାଇମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି ଏବଂ ଚାଷୀଙ୍କୁ ଆର୍ଥିକ ରୂପେ ସହାୟତା ଦେବା ପାଇଁ ସରକାର ପ୍ରସ୍ତୁତ ଥିବାବେଳେ ବିଭିନ୍ନ ସହାୟତା ମଧ୍ୟ ଯୋଜନା ମାଧ୍ୟମରେ ଚାଷୀଙ୍କର ଦେଉଛନ୍ତି। ତେବେ ପ୍ରତି 3 ମାସରେ ଥରେ କିଷାନ ଯୋଜନା ଟଙ୍କା ଲେଖାଏଁ ସହାୟତା ଏବଂ କାଳିଆ ଯୋଜନା ଟଙ୍କା ମିଳୁଥିବା ବେଳେ ବର୍ଷକୁ 10,000 ଟଙ୍କା, କାଳିଆ ଯୋଜନାରେ 4000, ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ମିଳୁଅଛି। ଏବେ ଚାଷୀଙ୍କୁ ପେନ୍ସନ୍ ପାଇଁ କୌଣସି ପ୍ରକାର ଆପ୍ଲାଏ କଲେ ଆପଣମାନେ ଏବେ ଯାହାକି 5000 ଟଙ୍କା ପେନ୍ସନ୍ ଭତ୍ତା ପାଇପାରିବେ। ତେବେ 6 5 11 ଆପଣମାନେ 11,000 ଟଙ୍କା ବର୍ଷକୁ ମିଳିପାରିବ। ଯଦି ଆପଣମାନେ ଏବେ ପେନ୍ସନ୍ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 60 ବର୍ଷ ପରେ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ମିଳିପାରିବ। ପରବର୍ତ୍ତୀ ଖବର, ଚଳିତ ମାସ 31 ତାରିଖରୁ ନୟାଗଡ଼ ଟାଉନ୍ ଏବଂ ଭଦ୍ରକ ମଧ୍ୟରେ ଏକ ନୂଆ ପ୍ୟାସେଞ୍ଜର ମେମୁ ଟ୍ରେନ୍ ନିୟମିତ ଚଳାଚଳ କରିବ ବୋଲି ପୂର୍ବତଟ ରେଳ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।